ରୋହନ ଫିଲ୍ମସ୍ ବ୍ୟାନରର ପ୍ରଥମ ଅବଦାନରେ ରିଲିଜ୍ ହେବାକୁ ଥିବା ଓଡ଼ିଆ ମୁଭି ଏକ୍ସକ୍ୟୁଜ୍ ମି ନିକଟରେ ଜୁଲାଇ 13 ତାରିଖରେ ଏହି ମୁଭିର ଅଡ଼ିଓ ରିଲିଜ୍ ହୋଇଯାଇଛି। ଏହି ମୁଭିର ସମସ୍ତ ଗୀତ ସୁନ୍ଦର ହୋଇଥିବା ବେଳେ ଏହାକୁ ଗାଇଛନ୍ତି ହ୍ୟୁମାନ ସାଗର, ଅସୀମା ପଣ୍ଡା, ସଂଗ୍ରାମ ଏବଂ ସୁବ୍ରତ। ଲିରିକ୍ସ ଦେବୀଦତ୍ତା ମହାନ୍ତି ଓ ସଞ୍ଜୟ ମହାକୁଡ଼ ଲେଖିଥିବା ବେଳେ ସଙ୍ଗୀତରେ ସଜାଇଛନ୍ତି ଶରତ ନାୟକ। ଏହି ମୁଭିକୁ ଡିରେକ୍ଟ କରିଛନ୍ତି ଉମେଶ ଦାସ ଏବଂ ଏହି ମୁଭିରେ ଲିଡ୍ ରୋଲରେ ରୋନକ ଏବଂ ମେଘା ମହାନ୍ତିଙ୍କ ସହ ଦର୍ଶକମାନେ ମିହିର ଦାସ, ଅନିତା ଦାସ, ସରୋଜ ଦାସ, ଧୀର ମଲ୍ଲିକ, ସଲିଲ ମିତ୍ର, କାଳିଆ, ଟନିଆ, ଭବାନୀ, ରବି, ବୈଶାଳୀ, ବୀନା ମହାନ୍ତି, ଅର୍ପଣ ଏବଂ ଦନୁକୁ ଦେଖିବାକୁ ପାଇବେ। ଆକ୍ଟର ରୋନକ ଏହି ମୁଭି ଦ୍ୱାରା ଡେବ୍ୟୁ କରିବେ ଓଲିଉଡ୍ ଇଣ୍ଡଷ୍ଟ୍ରିରେ। ଆସନ୍ତୁ ଆମେ ଟିକେ ବୁଲି ଆସିବା ଏହି ମୁଭିର ଅଡ଼ିଓ ରିଲିଜ୍ରେ।
ମୁଁ ମେଘା ମହାନ୍ତି ଆଣ୍ଡ ମୋ ଘର ବାଲେଶ୍ୱରରେ। ମୁଁ ବାଲେଶ୍ୱରରେ ରହୁଛି, ମୋ ପଢ଼ାପଢ଼ି ବି ବାଲେଶ୍ୱର। ମୁଁ ଏଇ ଫିଲ୍ମରେ ହିରୋଇନ୍ ପ୍ଲେ କରୁଛି, ଯିଏକି ବହୁତ କମ୍ ଏଜ୍ରେ ୱିଡୋ ହେଇଯାଉଛି, ବିଧବା ହେଇଯାଉଛି ଆଣ୍ଡ ସେ ବିଧବାକୁ କେତେ ଟର୍ଚର କରାଯାଉଛି ତା ଉପରେ ଫିଲ୍ମ। କ୍ୟାରେକ୍ଟରର ନାଁ ମୋର ସ୍ୱାତି ହେଇଛି, ଯିଏ ଗୋଟେ ୱିଡୋ। ଆମର ଆକ୍ଚୁଆଲି ଫିଲ୍ମଟା ଏଇଥିପାଇଁ ବନା ହେଇଛି ଯେମିତି ଆମେ ସୋସାଇଟିକୁ କିଛି ମେସେଜେସ୍ ଦେଇପାରିବୁ, ଯେମିତିକି ଆମେ ଗୋଟେ ପୁରୁଷ ତାଙ୍କ ସ୍ତ୍ରୀ ମରିଗଲେ ସେ ରିମ୍ୟାରେଜ୍ କରୁଛନ୍ତି, ଗୋଟେ ସ୍ତ୍ରୀ କାହିଁକି, ମାନେ ଗୋଟେ ଝିଅ ପିଲାର ତାଙ୍କ ହଜବେଣ୍ଡ ମରିଗଲେ ସେ କାହିଁକି ରିମ୍ୟାରେଜ୍ କରିପାରିବେନି, ସେଇଟା ନେଇକି ଆମେ ଗୋଟେ ଫିଲ୍ମଟେ କରିଛୁ। ପୁଅ ଝିଅ ଭିତରେ ଯେଉଁ ପାତର ଅନ୍ତର କରାଯାଏ, ଗୋଟେ ଇକ୍ୱାଲିଟି ନାହିଁ, ତା ଉପରେ ଫିଲ୍ମ ହେଇଛି। ବହୁତ ସୁନ୍ଦର, ବହୁତ ଗୁଡ଼ାଏ ବହୁତ ସୁନ୍ଦର ସୁନ୍ଦର ମେସେଜେସ୍ ଅଛି।
ଆଜି ଏକ୍ସକ୍ୟୁଜ୍ ମି ପିକ୍ଚର ଆମ ସିନେମାର ରିଲିଜ୍ ହେଇଛି, କ୍ୟାସେଟ୍ ମ୍ୟୁଜିକ୍ ରିଲିଜ୍ ହେଇଛି, ଭଲ ଗୀତ ହେଇଛି। ଆଉ ଜଲ୍ଦି ଜଲ୍ଦି କାମ ସରିଗଲା। ଆସନ୍ତା ଶୁକ୍ରବାରରେ ପୁଣି ଆମ ସିନେମା ରିଲିଜ୍ ହେବ। ଆପଣମାନେ ଆସନ୍ତୁ, ସିନେମା ଦେଖିବେ। ପୁରା ଅଲଗା ପ୍ରକାର ସିନେମା ହେଇଛି, ଓଡ଼ିଆ ସିନେମା, ଆମ ଓଡ଼ିଆ କାହାଣୀକି ନେଇ ରହିଛି। ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି ଆକ୍ଟରମାନେ। ଆଉ ବସିଲେ ଉଠି ପାରିବେନି, ସିନେମା ଦେଖିକି ନ ଦେଖିକି ଉଠି ପାରିବେନି, ଏ ଗ୍ୟାରେଣ୍ଟି ଦେଉଛି ମୁଁ ନିଜେ ଡାଇରେକ୍ଟର ହେଇକି। ଆପଣ ଆସନ୍ତୁ, ସିନେମା ଦେଖନ୍ତୁ, ଏତିକି ମୁଁ କହିଲି। ଏବେ ଯାହା କହିବ ମୋ ଟୋକା କହିବ ବାହୁବଳୀ।
ନମସ୍କାର, ନମସ୍କାର ଅଡ଼ିଏନ୍ସ। ମୋ ନାଁ ରୋନକ। ଆମ ଫିଲ୍ମ ଏକ୍ସକ୍ୟୁଜ୍ ମିରେ ହିରୋ ଚରିତ୍ରଟା କରୁଛି। ହିରୋ ଚରିତ୍ର ବିଷୟରେ କହିବି, ହିରୋ ନାଁ ହେଉଛି ରୋହନ। ଫିଲ୍ମରେ ଗୋଟେ ହସ ଖୁସି ପିଲା, ମୁଡି କ୍ୟାରେକ୍ଟର, ବାଳୁଙ୍ଗା ଟୋକା, ସବୁବେଳେ ମଜା ଥଟ୍ଟାରେ ତା ଟାଇମ୍ ଯାଏ। କିନ୍ତୁ ଗୋଟେ ଏମିତି ସମୟ ଆସିଛି, ସେ ତା ଘର ଦ୍ୱାର ସାକ୍ରିଫାଇସ୍ କରିକିନା ଯାଉଛି ତା ସାଙ୍ଗ ପାଖକୁ। ସାଙ୍ଗ ଗାଁରେ ଅଛି, ପିଲିଆନ ସହିତ କିଛି ତାର ମାନେ ନା ଷ୍ଟୋରି କିଛି କହୁନି ମୁଁ। ଷ୍ଟୋରି ନା ଅଧା ରିଭିଲ୍ କରିଦେଲେ ବି ଅଡ଼ିଏନ୍ସ ପାଇବେନି। ତ ସେ ଯାଇଛି ତା ସାଙ୍ଗ ପାଖକୁ, ସେଇଠୁ ଆମ ଫିଲ୍ମର ସବଜେକ୍ଟ ଷ୍ଟାର୍ଟ ହେଉଛି। ଆମର ଯେଉଁ ଓମେନ୍ ଏମ୍ପାୱାରମେଣ୍ଟ, ଅନ୍ଧବିଶ୍ୱାସ ଆଉ କୁସଂସ୍କାର, ତା ଏଗେନଷ୍ଟରେ ହିରୋ ବିରୋଧ କରୁଛି। ତ ଆପଣ ଅଲଗା ଅଲଗା ଟାଇମ୍ରେ ହିରୋର ଅଲଗା ଅଲଗା ଗେଟଅପ୍, ଅଲଗା ଅଲଗା କ୍ୟାରେକ୍ଟର ସବୁ ମିଳି ମାନେ ଫିଲ୍ମରେ ଆପଣ ଦେଖିବେ। ତ ବହୁତ ଆଶାବାଦୀ ହେଇକି ମୁଁ ଆଉ ମୋ ଟିମ୍ ଆମେ ହଲ୍କୁ ଆସିବୁ। ମୁଁ ଆପଣମାନଙ୍କୁ କହିବେ, ଆପଣ ନିଜ ଫୁଲ୍ ଆଶା, ଏକ୍ସପେକ୍ଟେସନ୍ ସବୁ ନେଇକି ଫିଲ୍ମ ହଲ୍କୁ ଆସନ୍ତୁ। ନିହାତି ଗୋଟେ ଭଲ ଫିଲ୍ମ ଆପଣ ଦେଖିକି ଘରକୁ ଯିବେ, ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି। ଆପଣ କିଛି କୁହନ୍ତୁ।
ନମସ୍କାର, ମୁଁ ଅଭିନେତା ଭବାନୀ ପ୍ରସାଦ। ଏଇ ଚଳଚ୍ଚିତ୍ରରେ ମୁଁ ଗୋଟେ କରପ୍ଟେଡ଼ ପୋଲିସ ଅଫିସର କ୍ୟାରେକ୍ଟର କରିଛି। ମୁଁ ବହୁତ ଏକ୍ସାଇଟେଡ଼ ଏ ଚରିତ୍ରକୁ ନେଇ, କାହିଁକିନା ମୁଁ ମ୍ୟାକ୍ସିମମ୍ ସିରିଏଲ୍ ଯେତିକି ବି କରିଛି, ସେସବୁ ଇନୋସେଣ୍ଟ କ୍ୟାରେକ୍ଟର ସବୁ କରୁଥିଲି, ବଟ୍ ଏ ଫିଲ୍ମରେ ମୁଁ ଗୋଟେ ଅଲଗା ପ୍ରକାର କ୍ୟାରେକ୍ଟର କରିଛି। ମୁଁ ବହୁତ ଏକ୍ସାଇଟେଡ଼ ଅଛି। ମୁଁ ଅନୁରୋଧ କରୁଛି ଦର୍ଶକମାନଙ୍କୁ, ଆସନ୍ତୁ, ଗୋଟେ ଭଲ ଓଡ଼ିଆ ସିନେମା ଦେଖନ୍ତୁ। ଧନ୍ୟବାଦ।
जी, मेरा नाम है शर्मिष्ठा, मैं कलकत्ता से आई हुई हूँ टॉलीवुड फिल्म इंडस्ट्री। ओडिया में मेरा ये फर्स्ट मूवी है एक्सक्यूज़ मी। अगर फिल्म के बारे में बोला जाए तो अगर आप फिल्म थिएटर में जाके देखोगे तो डेफिनेटली आपको अच्छा लगेगा, because film सिर्फ मसाला मूवी नहीं है, मतलब सिर्फ एंटरटेनमेंट, गाना, कॉमेडी, एक्शन सिर्फ ये नहीं है, कुछ वोमेन सेंट्रिक है, मतलब कुछ सोशल मैसेज भी है फिल्म में। और मेरा पर्टिकुलर जो कैरेक्टर है वो सैक्रिफाइसिंग कैरेक्टर है, जो अपना प्यार को किसी और के लिए सैक्रिफाइस करती है। तो जितने सारे कैरेक्टर्स हैं ना मूवी में, सब ने बहुत ही बढ़िया काम किया है। टेक्नीशियन ने भी बहुत ही उम्दा काज किया है इस बार। और एक मतलब ये जो सॉन्ग्स किमिति किमिति जब आएगा तो आप सुनेंगे कि सॉन्ग बहुत हार्ट टचिंग है। जितने भी सारे सॉन्ग्स हैं, एक बार सुनने के बाद आपको लगेगा कि हाँ, बार बार इसको सुने। शायद आप लोग कॉलर ट्यून भी कर सकते हो सॉन्ग को। तो मैं तो बहुत ही ज़्यादा एक्साइटेड हूँ ये ऑडियो रिलीज़ को लेकर और फिल्म रिलीज़ को लेकर, because ये मूवी डेफिनेटली टच वुड बहुत ही बहुत ही बहुत ही ज़्यादा सक्सेसफुल होगा।
Thank you.
Excuse ମି ଗୋଟେ ନିଛକ ଓଡ଼ିଆ ସିନେମା, ଏଥିରେ କୌଣସି ଦୁଇ ମତ ନାହିଁ। ଏଇଟା କେଉଁଠୁ କପି ହେଇନି। ଆଉ ଏତେ ବଢ଼ିଆ ମେସେଜ ତା ଦେହରେ ଅଛି, ଏତେ ବଢ଼ିଆ ଏଣ୍ଟରଟେନମେଣ୍ଟ ଅଛି, ଏତେ ବଢ଼ିଆ ଫାଇଟ୍ ଅଛି, ଏତେ ବଢ଼ିଆ ଗୀତ, ସବୁ ବଢ଼ିଆ। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣ ହଲ୍କୁ ଆସି ଏ ସିନେମା ଦେଖନ୍ତୁ, ତାପରେ କୁହନ୍ତୁ ଏ ସିନେମା ଖରାପ ନା ଭଲ। ମୁଁ ହିରୋର ବାପ ହେଇଛି। ବାପ ପୁଅଙ୍କ ଭିତରେ ବହୁତ କମେଡ଼ି ଅଛି ଆଉ ବହୁତ ସିରିୟସ୍ ଡିସ୍କସନ୍ ବି ଅଛି, କାରଣ ପୁଅ ବିଧବା ଝିଅକୁ ବାହା ହେଉଛି, ଏଇଟା ଗୋଟେ ବିରାଟ କଥା ଆମ ସମାଜରେ। ଏ ସିନେମାରେ ବୋଧେ ସେଇଟା ହେଇଛି, ଆପଣମାନେ ଦେଖିଲେ ହେବ, ମୁଁ କହିବିନି ହେଇଛି ନା ନାହିଁ, ସେଇଟା ଆପଣମାନେ ଦେଖନ୍ତୁ। ଟିଭି ପାଇଁ ଅପେକ୍ଷା କରନ୍ତୁ ନାହିଁ, ନିହାତି ଦେଖନ୍ତୁ ଏକ୍ସକ୍ୟୁଜ୍ ମି। ହଁ, ବାପ ପୁଅ ଆମର ଅନେକ କମେଡ଼ି ଅଛି, ଭାରି ମଜା ଅଛି। ଆପଣ ଦେଖନ୍ତୁ, ଦେଖିଲେ ଜାଣିପାରିବେ କ'ଣ ହେଇଛି କ'ଣ ନାହିଁ। ପୁରାପୁରି ମନୋରଞ୍ଜନ ଧର୍ମୀ ଏକ୍ସକ୍ୟୁଜ୍ ମି ଓଡ଼ିଆ ସିନେମା। ଇଂଲିଶ ନା ବୋଲି ଭାବନ୍ତୁନି ଇଂଲିଶ ପିକ୍ଚର ବୋଲି, ଏଇଟା ସିଧାସଳଖ ଓଡ଼ିଆ ସିନେମା।
ଏକ୍ସକ୍ୟୁଜ୍ ମି ଫିଲ୍ମର ଗୀତ ବହୁତ ଭଲ ହେଇଛି। ଖାଲି ଜଣେ ମ୍ୟୁଜିକ୍ ଡାଇରେକ୍ଟର ଭାବରେ ନୁହେଁ, ଜଣେ ଶ୍ରୋତା ଭାବରେ ମୁଁ କହିବି ଗୀତ ଗୁଡ଼ିକ ଅତି ସୁନ୍ଦର ହେଇଛି। ଏଥିରେ 5ଟି ଗୀତ ଅଛି, ରୋମାଣ୍ଟିକ୍ ଗୀତ ଅଛି, ସିରିୟସ୍ ସ୍ୟାଡ୍ ସଙ୍ଗ ଅଛି ଏବଂ 2ଟା ଆଇଟମ୍ ନମ୍ବର ଅଛି। ଗୋଟେ କଥାରେ ନାହିଁ କି ଢିଙ୍କି ଯୁଆଡ଼େ ଯିବ ଧାନ କୁଟିବ। ତେଣୁ ମୋର କାମ ହେଲା ମ୍ୟୁଜିକ୍ କରିବା। ମୋତେ ସହୃଦୟ ପ୍ରଯୋଜକ ସଠିକ୍ ଭାବରେ ଆମନ୍ତ୍ରଣ କଲେ ମୁଁ କାମ କରେ, ନହେଲେ ମୁଁ ଚୁପଚାପ ଥାଏ ନୀରବରେ। ମୋର ଯାହା ଅନୁଭୂତି ଗୀତକୁ ନେଇ, ସଙ୍ଗୀତକୁ ନେଇ, ଅନେକ ବେଳେବେଳେ ଦେଖା ହୁଅନ୍ତି ବାଟରେ ଘାଟରେ ବା ଅନ୍ୟ କେଉଁଠି, ଆଜ୍ଞା କି ଗୀତ କରିଛନ୍ତି, ଅତି ଚମତ୍କାର ଗୀତ, ଏଭଳି ଗୀତ ହେଉନାହିଁ, ଏତେ ମେଲୋଡ଼ି ଆପଣଙ୍କ ଗୀତରେ ଅଛି, ସଙ୍ଗୀତରେ ଅଛି, ଏମିତି ହେଉନାହିଁ। କିନ୍ତୁ ଖାଲି ଏତିକି କହିଦେଲେ ହେବ ନାହିଁ, ସେ ଗୀତକୁ ଶ୍ରୋତା ଦର୍ଶକ କିଣିବା ଦରକାର ବା ତାକୁ ଶୁଣିବା ଦରକାର, ଦେଖିବା ଦରକାର, ହେଲେ ଯାଇକି ଆମର ଶ୍ରମ ସାର୍ଥକ ହେବ। ତେଣୁ ଦର୍ଶକମାନଙ୍କୁ, ଶ୍ରୋତାବନ୍ଧୁମାନଙ୍କୁ ମୁଁ ସବୁବେଳେ ନିବେଦନ କରିବି, ସେମାନେ ଯେଉଁ ଗୀତକୁ ଭଲ ପାଉଛନ୍ତି ଏବଂ ଏକ୍ସାଇଟେଡ଼ ହେଇ କହୁଛନ୍ତି କ'ଣ ସୁନ୍ଦର ଗୀତ କରିଛନ୍ତି, ସେ ଗୀତକୁ ଦେଖନ୍ତୁ, ଶୁଣନ୍ତୁ, ହଲ୍କୁ ଯାଆନ୍ତୁ, ସିନେମା ଦେଖନ୍ତୁ, ଗୀତ ଦେଖନ୍ତୁ, ତାହେଲେ ଯାଇକି ଆମ ଇଣ୍ଡଷ୍ଟ୍ରି ଆଗକୁ ଯିବ ଏବଂ ସଠିକ୍ ଗୀତ, ଭଲ ଗୀତ ଲୋକଙ୍କ ପାଖରେ ପହଞ୍ଚି ପାରିବ।
ଏହି ମୁଭିର ସମସ୍ତ ଗୀତ ଆପଣ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଫଲୋ କରନ୍ତୁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ।